ଆଉ ସ୍କୁଲ ଛୁଟି ହେଇଗଲା, ମାଧବୀ ପଳେଇ ଆସିଲା ସ୍କୁଲରୁ। ଆଉ ଆଜି କେମିତି ପାଠ ପଢ଼ା ହେଲା ଟିକେ କହୁନୁ।
ପାଠ ଗଣିତ ପଢ଼ା ହେଲା। ଆଉ ସାଂସ୍କ୍ରିଟ।
ଲାଜାଉଛୁ ବୋଧେ, କ'ଣ ପାଇଁ? ନାନା ଦେଖିପାରୁଥିବେ, ନାନା ଆଣୁଛି ବୋଇତାଳୁ ଫୁଲ। ବୋଇତାଳୁ ଫୁଲରେ ପ୍ରପୋଜ କରିବ ବୋଧେ ମୋତେ। ହଉ ଚାଲ।
ମୁଇଁ ବାଛୁଛଇଁ, ବାଇଗଣ ଲଗାଇ, ବାଇଗଣ ଲଗାଯିବ। ମୁଁ ବାଛା ହଉଛି ବାଡ଼ି।
ବାଣ୍ଟି ଦେବା।
ହଁ, ଗାଈଟାକେ ବି ଦେବୁ, ବାଛୁରୀଟାକେ ବି ଦେବୁ, ଆଉ ବଳଦଟାକେ ବି ଦେଇଦେବୁ ଯା।
ଦିଅ।
ନା।
ଏଇଟା ଦିଅ। ତ ଫ୍ରେଣ୍ଡସ୍, ମୁଁ ଏଇନା ଦେଖିପାରୁଥିବେ। Hey guys, welcome back to my new vlog. ତ ଏବେ ବର୍ତ୍ତମାନ ମୁଁ ବ୍ଲଗ୍ ସୁଟ୍ କରିଛି, ଗୋଟେ ପାଖାପାଖି ହେଇଗଲାଣି। ଆଉ ଗୋଟେ ବେଳେ ହିଁ ଆଜି ବ୍ଲଗ୍ ସୁଟ୍ କରିଛି, କାହିଁକିନା ନେକ୍ସଟ ଦିନର ଯେଉଁ ଏଡ଼ିଟିଂ ଥିଲା ସେଇ କାମ ମୁଁ ଏଡ଼ିଟିଂ କାମ ବି କରୁଥିଲି। ଆଉ ଆଜି ଗୋଟେ ମାନେ ଗୋଟେ ବେଳେ ଭାବିଲି ଆଜି ଗୋଟେ ବ୍ଲଗିଂ ତ ହେଇନି, ତ ଭାବିଲି ବ୍ଲଗିଂ ହେବ। ଆଉ ଚାଲନ୍ତୁ ଆମ ନାନା ପାଖକୁ ଯିବା ଆଉ ନାନାର ଟିକେ ରିଆକ୍ସନ୍ କ'ଣ ହେଉଛି ଦେଖିବା। ଏତେ ଦିନରୁ ତାକୁ ବି ବ୍ଲଗ୍ରେ ଆଣିନି, ତ ମୋତେ ଟିକେ ଭଲ ଲାଗୁନି। ତ ତା ପାଖକୁ ଯିବା ଫାଷ୍ଟ। ଆଉ ସିଏ ସେଇ ବାଡ଼ିରେ ଅଛି, ଏଠି ଘାସ ଇଏ ଅଛି। ଏ ଛତାଟା ଦେଖିପାରୁଥିବେ, ସେଇ ଛତା ପାଖରେ ଅଛି। ଆଉ ତ ଯିବା, ତା ପାଖକୁ ଯିବା। ସେ ଗ୍ରିଲ୍ଟା ଲଗେଇ ଦିଅ ବାସ୍। ନାନା ପାଖକୁ ଯିବା ଆଉ ନାନାର ଆଜି ଏତେ ଦିନ ପରେ ରିଆକ୍ସନ୍ କ'ଣ ରହୁଛି ଦେଖିବା। ହେଲା, ମୁଁ ଟିକେ ଗ୍ରିଲ୍ଟା ଲଗେଇଦିଏ। ଆଉ ସବୁ ବାଡ଼ିରେ ସେ ଘାସ ବାହାରିଛି ପୁରା। ଆଉ ତ ନାନା ତା ପାଖକୁ ଯିବା। ଏଇଟା ହେଉଛି ଆମ ରାସ୍ତାଟା, ଦେଖିପାରୁଥିବେ ଗାଇଜ୍। ଏଇ ରାସ୍ତା, ଏଇ କମଳା ଅଛି ଆମର। ଏଠି ମେମେ ବସିଛି, ମାନେ କ'ଣ ଛେଳି ପୁରା ବାନ୍ଧା ହେଇଛି। ସେ ଘାସ ଫାସ ସବୁ ଖାଇବାକୁ ଦିଆ ହେଇଥିଲା, ସବୁ ଖାଇସାରି ଦେଇଛି, ସବୁ ଧାନ ଖାଇଛି ଭାଇ। ତ ଚାଲ ନାନା ପାଖକୁ ଯିବା। ଏଇଟା ଦେଖିପାରୁଥିବେ ଆମ ଯେଉଁଟାକି ବଗିଚା। ଆଉ ବଗିଚାରେ ଲଗା ହେଇଛି କୋବି, ଲଗା ହେଇଛି କୋବି। ଆଉ ନାନା ଘାସ ଉଠାଉଛି, ଆଉ ସେଇଠି ତା ପାଖକୁ ଯାଉଛି, ଚାଲ ଯିବା। ଆରେ ଏ ନାନା, ହ୍ୟାଲୋ ନାନା ଲୋ, କ'ଣ ଘାସ ଉଠାଉଛୁ? ହୁଁ, ଘାସ ଉଠାଉଛୁ? ନାନା ବର୍ତ୍ତମାନ ଦେଖିପାରୁଥିବେ ଘାସ ପୁରା ମାନେ ବସିକିନା ଉଠାଉଛି। ଆଉ ଟାଇମ୍ ବି ହେଇଗଲାଣି ଗୋଟେ ପାଖାପାଖି, ଆଉ ସେ ଘାସ ଉଠାଉଛି ବସିକି, ଛତା ଧରିକି ଉଠାଉଛି।
ମୁଇଁ ବାଛୁଛଇଁ, ବାଇଗଣ ଲଗାଇ, ବାଇଗଣ ଲଗାଯିବ। ମୁଁ ବାଛା ହଉଛି ବାଡ଼ି, ସଫା ନାଇଁ ହେଲେ କଣ୍ଠି ଲଗାଇବି।
ଆଚ୍ଛା।
ସଫା କରୁଛେଁ।
ତ ନାନା ବର୍ତ୍ତମାନ ବାଡ଼ିକୁ ଘାସ ସଫା କରୁଛି। ଏଇଟା ଆମ ବଗିଚା। ଆଉ ସେପଟେ ଦେଖ ବାଇଗଣ ଫାଇଗଣ ଲଗା ହେଇଛି। ହେଲେ ବି ଏଠି ବାଇଗଣ ଲଗା ହେବ। ହେଁ, ଆହୁରି ବାଇଗଣ ଲଗା ହେବ ନା?
ହଁ, ବାଇଗଣ ଲଙ୍କା।
ବାଇଗଣ ଲଙ୍କା ଲଗା ହେବ। ଆଉ ଚାଲନ୍ତୁ, ନାନା ବି ବର୍ତ୍ତମାନ ଗୋଟେ ପାଖାପାଖି ହେଲାଣି, ପୁରା କାମ କରୁଛି, ମାନେ ଦେଖିପାରୁଥିବେ। ଏମିତି ରହିଛି। ଆଉ ଏବେ ମକା ଲଗା ହେଇଥିଲା, ଆପଣମାନଙ୍କୁ କହିଥିଲି ମକା ଲଗା ହେଇଥିଲା ଯେ, ଆଉ ମକା ବି ତ ସରିଯାଇଛି ନି। ଆଉ ମାନେ ମକା ମୁଁ ଲଗେଇଥିଲି ସତ, କିନ୍ତୁ ମୁଁ ଖାଇନି, ଟୋଟାଲି ଖାଇନି। କିଏ କେମିତି ଖାଇଲେ। ଆଉ ବାସ୍ ଏଠି କିଏ କମଳା ତିନିଟା ରଖିଦେଇଛି। ଆମ ଆକ୍ଚୁଆଲିରେ କମଳା ଖାଉନାହାନ୍ତି କେହି, ତ ଏରା ପଡ଼ି ବୁଲୁଛି। ଦେଖିପାରୁଥିବେ ଏପଟେ ଖାଲି କମଳା କମଳା ଗଛ, ଖାଲି ଗଛଟା ଅଛି, କିନ୍ତୁ କ'ଣ ହେଲା କେଜାଣି ଏ ବର୍ଷ ଖାଲି କମଳା ଖାଲି ଆପେ ଆପେ ପଡ଼ି ଯାଉଛି। ଆଉ ଏଇଟା ଦେଖିପାରୁଥିବେ ଝଡ଼ିକି ପଡ଼ି ଯାଉଛି। ଆଉ ଆମର ଆଉ ଗୋଟେ ପ୍ରୋବ୍ଲେମ୍ ରହିଲା ଘର କଥା। ତ ଘର କଥା ତ ଏତେ ଦିନରୁ ହେଇ ଚାଲିଥିଲା ନା, ଆଉ ଘର କାମ ବି ଅଧା ମାନେ କମ୍ପ୍ଲିଟ୍ ହେଇସାରିନି। ବାସ୍ ସେମିତି ଚାଲିଛି ଘର କାମ। ମାନେ ବହୁତ ଦିନ ହେଲା ଷ୍ଟାର୍ଟ ହେଇଥିଲା, କିନ୍ତୁ ପୁରା ଉପରେ ହେଇଛି, ମାନେ 3 ମାସ ଖଣ୍ଡେ ହେଇଗଲାଣି। ଘର କାମ ଯେତିକିରେ ଅଛି ସେତିକିରେ ବି ଅଛି। ଆଉ ଏମିତି କାମ ଚାଲିଛି। ଆଉ ଏମିତି ଦୁଃଖ କାହାଣୀ ରହିଛି ଟିକେ, ତ ସବୁଆଡ଼େ ଟିକେ ଦେଖିବାକୁ ପଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଘାସ ନେଇଦେବି ଆମ ବଳଦମାନଙ୍କୁ। ଆଉ ନାନା ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେବ। ତ ନେ କ୍ୟାମେରା ଧର। ତ ମୁଁ ଏବେ ଘାସ ଗୁଡ଼ାକୁ ଟିକେ ଏଇଟା ନେଇଦେବି ନା?
ହଁ, ସେଇଟା ନେଇଦେ ବଳଦଗାକେ ଖାଇ ନାଇଁ।
ବାଣ୍ଟି ଦେବା।
ହଁ, ଗାଈଟାକେ ବି ଦେବୁ, ବାଛୁରୀଟାକେ ବି ଦେବୁ, ଆଉ ବଳଦଟାକେ ବି ଦେଇଦେବୁ ଯା।
ଦିଅ।
ନା।
ଏଇଟା ଦିଅ। ତ ଫ୍ରେଣ୍ଡସ୍, ମୁଁ ଏଇନା ଦେଖିପାରୁଥିବେ ଘାସ ବିଡ଼ାଟାକୁ ବୋହିଛି ଆଉ ଆମ ବଳଦ ପାଖକୁ ନେଇ ଦେଉଛି। ଆଜି ଖାଇନାହାନ୍ତି ନା କିଛି ବଳଦମାନେ, ତ ସେମାନଙ୍କୁ ଟିକେ ନେଇ ଦେବାକୁ ପଡ଼ିବ। ଆଉ ଘାସ ବିଡ଼ା ବୋହୁଛି, ଘରେ ଯେହେତୁ ଏକା ଅଛି। ତ ମା ମାନେ ବି ପଳେଇଛନ୍ତି ଘାସ କାଟିବା ପାଇଁ, ଆଉ ମୁଁ, ନାନା ଆଉ ମୁଁ ଅଛୁ। ଆଉ ବଳଦମାନେ ଆମ ପଡ଼ିଆ ପଟେ ଖୁଣ୍ଟା ହେଇଛନ୍ତି। ଆଉ ଏଇଆ ଦେଖିପାରୁଥିବେ, ବଳଦମାନେ ଏଇଠି ଖୁଣ୍ଟା ହେଉଛନ୍ତି। ଆଉ ତ ଚାଲ ଯିବା, ସେମାନଙ୍କୁ ଦେବା ଖାଇବା ପାଇଁ ଘାସ। ସବୁ ପୁରା ରେଡ଼ି ହେଇକିନା ଅଛନ୍ତି, ଦେଖିପାରୁଥିବେ, ଘାସ ଖାଇବ ବୋଲି ପୁରା। ହାଇ ହାଇ, ଏମାନଙ୍କୁ ଘାସ ଦେବା, ହାଲକା ହାଲକା ଖଣ୍ଡିଆ ଦେବା, ତାପରେ ଘାସ ଖୁଆଇବା। ସେମାନେ ସବୁ ପୁରା ସେପଟେ ବି ତାକୁ ବି ଦେବା। ହେଇ ବାସ୍, ଏଇ ବଳିଲା ଘାସଟାକୁ, ଏଇ ବଳିଲା ବିଡ଼ାଟାକୁ ଆମେ ଆଉ ଗୋଟେ ବଳଦକୁ ଦେବା। ସିଏ ସେପଟେ ସିଏ ଖାଉଛି, କ'ଣ ଖାଉଛି କେଜାଣି। ତ ଚାଲ ତା ପାଖକୁ ଯିବା। ଓ ନାନା, ଏଟା କୋଉଠି ଦେବି କୁହାଟା? ଏ ଦଉଡ଼ିଟା କୋଉଠି ଦେବି? ଏଇଠି ମୁଁ ରଖିଦେଉଛି, ହେଲା। ଆଉ ବଳଦମାନଙ୍କୁ ଏବେ ଘାସ ଦେଇକି ଆସିଲି। ଆଉ ମାନେ ପୁରା କୁଣ୍ଡଉଛି ଅଲଗା ପ୍ରକାର। ଭାଇ ଲୋ, ଏଇ ଘାସ ବିଡ଼ା ଏତେ କୁଣ୍ଡାଇ କି ନାନା? ନାନା ବର୍ତ୍ତମାନ ଦଉଛି ଆମ କୁକୁଡ଼ାମାନଙ୍କୁ ଖାଦ୍ୟ, ଚାଉଳ ଦଉଛି। ଆଉ ସ୍କୁଲ ଛୁଟି ହେଇଗଲା, ମାଧବୀ ପଳେଇ ଆସିଲା ସ୍କୁଲରୁ। ଆଉ ଆଜି କେମିତି ପାଠ ପଢ଼ା ହେଲା ଟିକେ କହୁନୁ।
ପାଠ ଗଣିତ ପଢ଼ା ହେଲା। ଆଉ ସାଂସ୍କ୍ରିଟ।
ଲାଜାଉଛୁ ବୋଧେ, କ'ଣ ପାଇଁ ଗଣିତ ପଢ଼ା ହେଲା, ସାଂସ୍କ୍ରିଟ, ଏମିତି ଏମିତି କ'ଣ କରୁଛୁ? କ'ଣ କ'ଣ ପଢ଼ା ହେଲା କହୁନୁ।
ଗଣିତ, ସାଂସ୍କ୍ରିଟ।
ଗଣିତ ମାତ୍ର ଦୁଇଟା ନି ପଢ଼ା ହେଲା?
ଆଉ ସ୍ମାର୍ଟ ବୋର୍ଡ ଦେଖିନୁ।
ଆଉ ସ୍ମାର୍ଟ ବୋର୍ଡ଼, ଗଣିତ ସ୍ମାର୍ଟ ବୋର୍ଡ଼ ହେଲା। ଆଉ ଏବେ ବର୍ତ୍ତମାନ 4ଟା ବାଜିଗଲା, ଆଉ ସେ ବି ଘରକୁ ପଳେଇ ଆଇଲାନି ଆଉ 4ଟା ବେଳେ। ଆଉ ମାଧବୀ ଆଉ ନାନା ତାର ଏଠି ଲୁଗା କ'ଣ କରୁଛି? ଏଇ ନାନା।
ଲୁଗା ଦଗଳାଉଛି।
ଲୁଗା ଦୋଳଉଛି ସେ ତାର ଲୁଗାକୁ ପୁରା ଟିକେ। କାଇଁ ତଳେ ପକଉଛୁ କ'ଣ ପାଇଁ? ମଇଳା ହେଇଯିବ କି ନାହିଁ?
ଘାଣ୍ଟିବି।
ଘାଣ୍ଟି ଦେବ ନାନା। ଆଉ ଚାଲନ୍ତୁ, ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସୋ ଗାଇଜ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ ଆଉ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଅ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଆଉ କମେଣ୍ଟରେ ଗୋଟେ ଦେଇଦିଅ, ଗୋଟେ ଯାହାହେଲେ ହେଭି କମେଣ୍ଟ ଦେଇଦିଅ। ତୁମେ ହାର୍ଡ଼ କମେଣ୍ଟ ଦେଉଛ କି ନର୍ମାଲ କମେଣ୍ଟ ଦେଉଛ, ଏଇଟା ମୁଁ ତ କହିପାରିବିନି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ ମୋ ବ୍ଲଗକୁ। ନାନା ଦେଖିପାରୁଥିବେ, ନାନା ଆଣୁଛି ବୋଇତାଳୁ ଫୁଲ। ବୋଇତାଳୁ ଫୁଲରେ ପ୍ରପୋଜ କରିବ ବୋଧେ ମୋତେ। ହଉ ଚାଲ, ଦିଅ ବୋଇତାଳୁ ଫୁଲ। ବୋଇତାଳୁ ଫୁଲ ଆଜି ରାନ୍ଧା ହେବ। ତ ବୋଇତାଳୁ ଫୁଲ ନାନା ଆଣିଛି, ଆଉ ବୋଇତାଳୁ ଫୁଲ ନାନା ଆଣିଛି।
ଆଉ ଡାଲି।
ଆଉ ଡାଲି ଏଇଠି ଅନାଉନୁ, କହୁନୁ ଟିକେ ଏଇଠି।
ଡାଲି ରନ୍ଧାଯିବ, ଏଇଟା ଭଜା ଯିବ।
ତ ବୋଇତାଳୁ ଫୁଲ ଭଜା ଯିବ, ଡାଲି ବି ହେବ ଆଉ ନ। ତ ଏବେ ବର୍ତ୍ତମାନ ବୀରୁ ଭାଇ ଫୋନ୍ କରିଥିଲା କି ଆଉ ସେ ଆସିବ କହୁଥିଲା, ତ ଏବେ ପହଞ୍ଚି ଯାଇଛି। ଆଉ ମୋତେ ଫୋନ୍ କରିଥିଲା ଘରୁ ବାହାରୁ ବୋଲି ଫୋନ୍ କରିଛି। ଆଉ ତ ଏଇଟା ଆଇଫୋନ୍ଟା, ତ ତା ଫୋନ୍ଟାରେ ମୁଁ ବ୍ଲଗ୍ ସୁଟ୍ କରିଛି। ଆଉ ମୋ ଫୋନ୍ଟା ତ ପୁରା ଷ୍ଟୋରେଜ୍ ସ୍ପେସ୍ ହେଇଯାଇଛି, ପୁରା ପ୍ୟାକ୍ ହେଇଯାଇଛି ହେଲା। ଆଉ ଏଠି ନାନା ସହିତ ସେମାନେ କଥା ହେଉଛନ୍ତି, କ'ଣ କ'ଣ କଥା ହେଉଛନ୍ତି କେଜାଣି ବୀରୁ ଭାଇ। ଆଉ ନାନା ସହିତ କ'ଣ କଥା ହେଉଛ?
ହ୍ୟାଲୋ ଗାଇସ୍, ଆକ୍ଚୁଆଲି ଟିକେ କଥାବାର୍ତ୍ତା ଟିକେ ହଉଛୁ।
ନାନା ସହିତ କଥା ହେଉଛି ଆଉ।
କନ୍ୟା କରିକେ ମୁଁ ଯିବି ତାପରେ।
ମୋର ଆକ୍ଚୁଆଲି ଭାବି ଖୋଜୁଥିଲି ତ ସେଥିପାଇଁ।
ଆମେ କନ୍ୟା କରିକେ ମୁଁ ଯିବି।
ଆରେ ବୀରୁ ଭାଇରେ ଗୋଟେ କନ୍ୟା ଖୋଜି ଦଉନ।
ସେଇ ଚାଲିଛି, ଡିସ୍କସ୍ ଚାଲିଛି, ମୋର କନ୍ୟା ଖୋଜିଦେବାର ଡିସ୍କସ୍ ଚାଲିଛି।
ତୋର ଆଗେ, ତାପରେ
ସମୀର।
ହଁ, ବୀରୁ ଭାଇର ଆଗେ ତାର ମୋର।
ମୋର ତ ଏଇ ପାଖରୁ ନି କରିବା।
ନା, ତାର ଶାଳୀକୁ ମୁଁ ବାହା ହେବି।
ହଁ, ଠିଆ ହେଲେ।
ଠିଆ ହେଁ।
ସେଇଭଳିଆ ଗୋଟେ ନେଇକି ଆସିବା ଆଉ ଯେଟା ଗୋଟେ ଶାଳୀ ଥିବା ଭଳିଆ ଗୋଟେ ନେଇକି ଆସିବା ଆଉ ନାଇଁ କି?
ସୀମା
ଏ ବୁଢୀ ହଉଛି ଆମର ପାଖାପାଖି 80 90 ପ୍ଲସ୍ ହେଇଗଲାଣି ତାର। ଦେଖ କେମିତି ଚାଲିଛି, କାମ ବି କରୁଛି। 90 ବର୍ଷ ହେଇଗଲାଣି ବୁଢୀ। ସମୀର ନାନା ଇଏ।
90 ଯେ କେତେ?
90 ଯେ ମାନେ 3 20।
ତିନି 3 20 ବର୍ଷ ନାହିଁ, ମୋର 4 20 ବର୍ଷ।
3 3 9। 4 20 ବର୍ଷ ହେଲାଣି ମାନେ।
4 20 ହେଲେ 80, ବୁଝିଲ? 4 20 10 ବର୍ଷ।
4 20 10 ବର୍ଷ।
ହଁ।
4 20 ବର୍ଷ।
4 20 ବର୍ଷ ହେଇ ମାନେ 80 ବର୍ଷ ପ୍ଲସ୍ ହେଇଛି।
ହଁ।
ଆଉ 3 20 ବର୍ଷ ନିଜେ।
ଏଇଟା 3 20 ହେଲା 60 ବର୍ଷ, 4 20 ହେଲା 80, 80 ପ୍ଲସ୍ ହେଇଛି ବୁଢୀ।
3 20 ବର୍ଷରେ ମୁଇଁ ଭତ୍ତା ପାଇଲି।
ଖାତରା ଦେଖୁଛ ନା, ମାନେ ଇନା ବି ମାନେ କାମ କରିପାରୁଛି। ଚାଲ, ବ୍ଲଗଟା କଣ୍ଟିନ୍ୟୁ କର, ମଜା ଆସିବ।
ହଉ। ଆଜି କୁଆଡ଼େ ଯିବା କି ନାଇଁ ଯିବା?
ନିଦ ନିଦ ଲାଗୁଛି ଆଜି, ଦେଖିବା ଗୋଟେ କଣ ପ୍ଲାନ୍ କରିବା କୁଆଡ଼େ ଯିବା ହେଲେ ତ ଭିଡ଼ିଓ କଣ୍ଟିନ୍ୟୁ କର, ଦେଖି ଜାଣିପାରିବ। ଗାଡ଼ି ପ୍ରବଳ ଆସୁଛି ଭାଇ, ନାଇଁ?
ଏଠି ରୋଡ ସାଇଡଟା ଅଛି ନା।
ତ ଗାଡ଼ି ମାନେ ଯିବା ଆସିବା ସବୁବେଳେ ଏଇଟା ଘର ପାଖରେ ଆମେ ଅଛି। ଆଉ ଚାଲ, ଏବେ ଏଇନା ଟିକେ ଫିଲହାଲ ଏଇଆ ଟିକେ ବୁଲି ଆସିବା ଗାଁ ପଟୁ ଆଉ ଯିବା।
ଯିବା ଯିବା।
ବୀର ଭାଇ ପୁରା ରେଡ଼ି।
ଗାଡ଼ି ବି ରେଡି, ଗାଡ଼ି ଆସୁଛି, ପଛଆଡୁ ଗାଡ଼ି ଆସୁଛି। ଭୋକ ଲାଗୁଛି, ନିଦ ଲାଗୁଛି। ଆଜି ଗାଡ଼ି ଚଲେଇବା କେ ଜାଣେ, ମତେ ନିଦ ଲାଗୁଛି। କାଲିରୁ ଆଉ ମୁଁ ଶୋଇ।
ସନ୍ଧ୍ୟା ବି ହେଇଗଲାଣି, ହାଲକା ହାଲକା ସନଲାଇଟ୍ ବି ପଡ଼ିଲାଣି। ତ ଚାଲନ୍ତୁ ଯିବା, ଚାଲ ଗାଁ ପଟୁ। କୁକୁଡ଼ା ପହଞ୍ଚିଗଲୁଣି। ଆଉ ଏଇଟା ଦେଖିପାରୁଥିବେ ହନୁମାନ, ଆମର ହନୁମାନ ଛକ। ଯିବା ଆଉ ଗାଡ଼ିରେ ବି ଟିକେ ତେଲ ପକେଇଦେବା ଆଉ।
ଚୁଡ଼ା ନାହିଁ, ଏ ଯୋଉ ଚୁଡ଼ା ଭଜା ନା କଣ?
ଚୁଡ଼ା ନା ଆମର ମୁଢ଼ି।
ସେ ଚୁଡ଼ା। ମୁଢ଼ି ମୁଁ ଜାଣେ, ଚୁଡ଼ା ଭଜା। ଚୁଡ଼ା ଭଜା ଟିକେ ନେବା। କପିରାଇଟ୍ ଆସିବା ତ। ଏଠି ତ ଭାଇ ପୋଡ଼ି ଦେଇଛନ୍ତି ପୁରା। ସେଇପଟେ ଯିବା ହେଲେ ବି ସେଇଆଡ଼ୁ ସେଇପଟେ ପକେଇବା, ଇଣ୍ଡିଆନ୍ ଅଏଲ୍ରେ ପକେଇବା, ଇଣ୍ଡିଆନ୍ ଅଏଲ୍।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ପେଟ୍ରୋଲ ଟାଙ୍କିରେ ଆମେ ପେଟ୍ରୋଲ ପକେଇବୁ ଆଉ।
Indian oil, Indian oil.
ଆଉ ଇଆଡ଼େ ସିଆଡ଼େ ଯିବା ପାଇଁ ଟିକେ ତେଲ ହୁଏନି ନା, ତ 200 ଟଙ୍କା ତେଲ ପୁରେଇଦେବା। ଆଉ ଚାଲନ୍ତୁ, ଆଉ ପେଟ୍ରୋଲ ଜଲ୍ଦି ପୁରେଇକି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖୁଥାନ୍ତୁ ପୁରା। ସେ କହିବା କଥା ନାହିଁ। ଚାଲ ଯିବା, ପେଟ୍ରୋଲ ପମ୍ପରୁ ବାହାରିବା।
ଆଜି 200 ଟଙ୍କା ତେଲ ଢାଳିଥିଲି, ଆଜି 200 ଟଙ୍କା 350 ରିଜର୍ଭ ଲାଗିଥିଲା, ବୁଝିଲୁ? ରିଜର୍ଭ ଲାଗିଥିଲା ମାନେ ଜଲ୍ଦି ଜଲ୍ଦି ପେଟ୍ରୋଲଟା ସରୁଛି। ମାନେ ଏଇ ଆମର ବୁଲେଟରେ ଯଦି ଏତେ ଶୀଘ୍ର ଶୀଘ୍ର ସରିବା, ତାହେଲେ ତ ଭାଇ ଭିକାରୀ ହେଇଯିବା ଆମେ, ନା ନାଇଁ? ଆମେ ଯୋଉ ରେଟ୍ରେ
ହିରୋ ଗାଡ଼ିରେ ବି ଯଦି ତେଲ। ତ ବର୍ତ୍ତମାନ ଗାଇଜ, ବୀରୁ ଭାଇ ଯାଇଛି ଚୁଡ଼ା ଆଣିବା ପାଇଁ। ଆଉ ସେ ପଛପଟେ ଦେଖିପାରୁଥିବେ, ଚୁଡ଼ା ଆଣୁଛି ସେ। ଏଇଠୁ ଚୁଡ଼ା ଆଣୁଛି, ମୁଁ ବସିଛି। ବାସ୍, ଚୁଡ଼ା ଆଣି ସାରୁ, ତାପରେ ଯିବା। ଆଉ ଚୁଡ଼ା ରେଡ଼ି।
ହଁ, ଏଇଟା ଚୁଡ଼ାଟା ନାଇଁ, ଏଇଟା ହୁଡୁଙ୍ଗ ନା ହୁଡୁଙ୍ଗଟା ମାନେ ଚୁଡ଼ା ଟାଇପର।
ଆଚ୍ଛା।
ଚୁଡ଼ାଟା ଭଜା ହୁଏ, ତାର ଟେଷ୍ଟ ଟିକେ ଅଲଗା ଆଉ।
ଆଚ୍ଛା।
ଏଟା ବୁଢ଼ା ଲୋକମାନେ ସବୁ ଖାଆନ୍ତି, ବୁଝିଲୁ ନା?
ଯିବା।
ହଁ, ଚାଲ।
ଠିକ୍ ଅଛି। ଆଉ ଚୁଡ଼ା ଆମେ ନେଇଗଲୁ, ଆଉ ଯିବା। ଆଉ ତ ଗାଇଜ, ପରିବା ଦୋକାନକୁ ବି ଆସିଯାଇଛୁ ଆଉ ପରିବା ନେବା। କେତେ ରୁପିଜ୍ କୋବି?
60।
ଆମ ପଟେ 60 କୋବି, ମାନେ ଫୁଲକୋବି 60 ଲେଖା। ତ ଗାଇଜ, ଆଜି ତା ପରଦିନ। ତ କାଲି ମୁଁ ଭିଡ଼ିଓକୁ ଏଣ୍ଡ କରିପାରିଲିନି, କାହିଁକିନା ସେଇଠି ଆମ ପରିବା ଦୋକାନ କିଣୁଛି, ଖାଲି ଗୀତ ବାଜୁଛି, ମୁଁ ଜାଣିଛି। ତ ଗୀତ ହାଲକା ହାଲକା ବାଜୁଥିଲା ଭଜନ, ତ କପିରାଇଟ୍ ଆସିଯିବ। ତ କାଲି ରାତିରେ ଆସିନୁ। ତ ରାତିରେ ଆସିଲା ବେଳେ ମୁଁ ଭିଡ଼ିଓକୁ ଏଣ୍ଡ କରିବି ବୋଲି କହିବି ଭାବୁଥିଲି, କିନ୍ତୁ ଏଣ୍ଡ କରି ହେଲାନି। ତ ଆଜି ସକାଳୁ ଏଣ୍ଡ କରିଦେଉଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଭିଡ଼ିଓ ଯଦି ପୂର୍ବ ଭିଡ଼ିଓ ଦେଖିନ, ଜଲ୍ଦି ଯା ପୂର୍ବ ଭିଡ଼ିଓ ବି ଦେଖିଦିଅ। ଆଉ ଚାଲନ୍ତୁ, ବାଏ।